ସରୋଜ କୁମାର ପୁରୋହିତ, ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି ଆଜ୍ଞା।
ସୁବର୍ଣ୍ଣପୁର, ସରୋଜ କୁମାର ପୁରୋହିତ, ସୋନପୁର ନାଇଁ? ଆଚ୍ଛା, ହଉ, କ'ଣ ଅନୁଭୂତି?
ନିହାତି ଭାବରେ ଆଜ୍ଞା, ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ନବାନ୍ନ ନୂଆଖାଇ। ସେ ଗତ ବର୍ଷ ନୂଆଖାଇରେ ମୋ ମାଆଙ୍କର ପାରାଲିସିସ୍ ହେଇଥିଲା 12:30 ସମୟରେ। ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସ୍ମରଣା କରିଥିଲି, ପ୍ରଭୁ ଯେମିତି ହଉ ମୋ ମାଆଙ୍କର ଦେହ ଭଲ କରିଦିଅନ୍ତୁ। ଆଉ ଆଜି ସେଇ ନବାନ୍ନ ନୂଆଖାଇ ସାରିଲା ପରେ ମୁଁ 12ଟା ସମୟରେ ବାହାରି ଗାଡ଼ି କରିକି ମୁଁ ଆଜି ଆସିକି ସେ ଜଗନ୍ନାଥଙ୍କୁ ଦର୍ଶନ କଲି। ମାଆଙ୍କୁ ଯେହେତୁ କହିଛି, ମାଆଙ୍କର ଦେହ ସୁସ୍ଥ ହେବା ପାଇଁ ଯେହେତୁ ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିଥିଲି, ଆଜି ଆସିଛି ପୁଣି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ।
ନୂଆଖାଇ ଭେଟଘାଟରେ ଆଜି ଜଗନ୍ନାଥଙ୍କ ସହିତ ଭେଟଘାଟ ଆଜ୍ଞା, ଇଏ ଗୋଟେ ନିଆରା। ସମସ୍ତେ ନୂଆଖାଇରେ ବନ୍ଧୁବାନ୍ଧବ, ପରିଜନ ସମସ୍ତେ ଏକାଠି ହେଲା ବେଳେ ମୁଁ ସମସ୍ତଙ୍କ ସହିତ ଏକାଠି। ଆଚ୍ଛା, କ'ଣ ହେଇଥିଲା, କେମିତି କ'ଣ ହେଲା, ମହାପ୍ରଭୁଙ୍କ ଦ୍ୱାରା ମହାପ୍ରଭୁ ଭଲ କଲେ?
ମାଆଙ୍କର ନବାନ୍ନ ଲାଗି ଆମେ ପ୍ରସ୍ତୁତିରେ ଥିଲୁ। ସେହି ସମୟରେ ହଠାତ୍ ହାତଟା ଚଲିଲା ନାହିଁ। ତାପରେ ଯେ ସେଇ ଦିନଟା ଆମେ ରହିଗଲୁ, ମା ନିହାତି ଭାବରେ କାମ କରିପାରିଲେନି। ତାପରେ ଆମେ କାମ କରି ନବାନ୍ନଟା ଖାଇଦେଲୁ। ତାପରେ ଆର ଦିନ ବଲାଙ୍ଗୀର ନେଇକି ମୋ ଟ୍ରିଟମେଣ୍ଟ କଲୁ। ମୁଁ ସେଠି ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୋ ମାଆଙ୍କର ଦେହ ଭଲ କରିଦିଅନ୍ତୁ, ମୁଁ ନିହାତି ଭାବରେ ଆର ବର୍ଷକୁ ମୁଁ ନବାନ୍ନ ଦିନ ହିଁ ଆପଣଙ୍କୁ ମୁଁ ଭେଟ ହେବି। ଆଉ ପାଖାପାଖି 4-5 ମାସ ପରେ ଯାଇ ମାଆଙ୍କର ହାତ ଗୋଡ଼ ଏବେ ଠିକ୍ଠାକ୍ ଚାଲିଛି, ଭଲ ଅଛି। ଆଉ ସେଇଦିନ ଯେହେତୁ ମୁଁ ପ୍ରଭୁଙ୍କୁ ସ୍ମରଣା କରିଥିଲି, ନିହାତି ଭାବରେ ଆଜି ନବାନ୍ନ ଖାଇଲା ପରେ ମୁଁ ଗାଡ଼ି କରିକି ଆଜି ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ
ଆଜି ନବାନ୍ନ ଖାଇଲା ପରେ କେମିତି କ'ଣ ହୁଏ, କେମିତି କ'ଣ ପାଳନ୍ତି ଜାଣିଛନ୍ତି?
ନବାନ୍ନ ନିହାତି ଭାବରେ ନିଆରା। ଆମର କୁରେ ପତ୍ରରେ ନୂଆ ଧାନକୁ ଆଣିକି ଆମର ଇଷ୍ଟ ଦେବୀଙ୍କୁ ଆଗ ନବାନ୍ନ ଅର୍ପଣ କରାଯାଏ। ତାପରେ ଗାଁରେ ଗୁରୁଜନମାନଙ୍କୁ ଆଗ ନବାନ୍ନ, ଗାଁର ଯିଏ ଗର୍ତିଆ ଅଛନ୍ତି ସିଏ ଆଗ ସମସ୍ତଙ୍କୁ ନବାନ୍ନ ଅର୍ପଣ କରନ୍ତି। ନବାନ୍ନ ଦେଲା ପରେ ଆମେ ଗାଁରେ ସମସ୍ତେ ନବାନ୍ନ ଭକ୍ଷଣ କରିକି ତାପରେ ଭାଇ ଭାଇ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହୁଏ, ନୂଆଖାଇ ଭେଟଘାଟ ପାଳନ ହୁଏ। ତାପରେ ବଡ଼ମାନଙ୍କୁ ଆମେ ନମସ୍କାର କରି ଆମେ ସାନମାନଙ୍କୁ ଆଶୀର୍ବାଦ ଦେଇକି ଆମେ ଆମର ନୂଆଖାଇଟା ଧୁମଧାମରେ ପାଳନ କରସୁଁ।
ନୂଆ ପିନ୍ଧନ୍ତି ସମସ୍ତେ?
ସମସ୍ତେ ନୂଆ ପିନ୍ଧନ୍ତି ନୂଆଖାଇ ଦିନ, ଆଉ ଧୁମଧାମରେ ଭାଇଚାରା ସୃଷ୍ଟି ହୁଏ ଆଉ ପାଳନ ହୁଏ ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ।
ସବୁ ବନ୍ଧୁବାନ୍ଧବ ଯିଏ ଯେଉଁଠି ଥାଆନ୍ତି ସେଇଠି ସେଇଦିନ ଆସି ଏକାଠି ହୁଅନ୍ତି ଗାଁରେ।
ସେଇଦିନ ତାମାନେ ଯିଏ ବାହାରେ ଯେତେ ବାହାରେ ଥିଲେ ବି ନୂଆଖାଇ ଆଗର ଦିନ ଆସିକି ଗାଁରେ ଭେଟ ହୁଏ, ପହଞ୍ଚିକି ନୂଆଖାଇକୁ ଧୁମଧାମରେ ପାଳନ କରାହୁଏ।
କ'ଣ ସବୁ ହୁଏ ସକାଳୁ? ଭୋଜି ଭାତ, ରୋଷେଇବାସ କେମିତି କ'ଣ ସବୁ ହୁଏ?
ମୋଟାମୋଟି ଭାବରେ ଆମ ଆଜି ନିହାତି ଭାବରେ ନୂଆଖାଇଟା ନୂଆ କିଛି କରବାର୍ ଲାଗି ଚାହେଁସୁଁ। ପୁରା ପିଠା ପଣାନୁ ସବୁକିଛି ବିଭିନ୍ନ ପ୍ରକାର ରୋଷେଇର ଇଏ ହୁଏ। ତାପରେ ସେ ନୂଆଖାଇଟା ବହୁତ ଧୁମଧାମରେ ପାଳନ କରାହୁଏ।
ସକାଳୁ ଆରମ୍ଭ ହେଇଯାଏ ରୋଷେଇବାସ
ହେଇକି ସବୁ ଦିଅ ଦେବତାଙ୍କ ଲାଗିଲା ପରେ 2ଟା ନିହାତି 12ଟା 1 ପରେ ନବାନ୍ନ ଭକ୍ଷଣ କରିକି ଏତକେ ତାର ନୂଆଖାଇର ମୁଖ୍ୟ ଆକର୍ଷଣ ହେଉଛି ଭେଟଘାଟ, ଜୁହାର ଭେଟଘାଟ ହେବାଟା ନୂଆଖାଇର ମୁଖ୍ୟ ଆକର୍ଷଣ। ସେଟା ଆଜି ଧୁମଧାମରେ ଗାଁରେ ପାଳନ ହେଉଛି। ମୁଁ ଖାଲି ଜଗନ୍ନାଥଙ୍କୁ ସ୍ମରଣା କରିଥିଲି ଯେହେତୁ ମୁଁ ନୂଆ ଖାଇଲା ପରେ ନିହାତି ଭାବରେ ଏଇଟା ଶ୍ରୀକ୍ଷେତ୍ରକୁ ଧାଇଁ ଆସିଲି।
ହଁ, ପ୍ରଭୁଙ୍କ ସାଙ୍ଗରେ ଭେଟଘାଟ ହେବି, ସେଠି ସମସ୍ତଙ୍କ ସାଙ୍ଗରେ ଭେଟଘାଟ ହେଇଗଲା ପ୍ରଭୁଙ୍କ ସାଙ୍ଗରେ।
ତା ଭିତରେ ଆପଣଙ୍କ ସହିତ ମୁଁ ବି ଦୁଇଥର ବାଇଟ୍ ଦେଇଛି। ଆପଣଙ୍କ ସାଙ୍ଗରେ କଥା ହେଲା ପରେ ମୋତେ ଗୋଟେ ନିଆରା ଅନୁଭୂତି ମିଳେ। ଯାହା ବି ହଉ, ଆପଣଙ୍କୁ ଆଜ୍ଞା, ଆପଣଙ୍କୁ ଭେଟଘାଟ ହେଇକି ବହୁତ ଖୁସି ଲାଗିଲା।
ଯାଅ, ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର, ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ସମସ୍ତେ?
4.5 କୋଟି ଅଗଣିତ ଭକ୍ତଙ୍କୁ ବାର୍ତ୍ତା ଦେବି ଯେ ନୂଆ ଶ୍ରୀ ଜଗନ୍ନାଥଙ୍କୁ ନ ଆସିପାରିଲେ ବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ନିହାତି ଭାବରେ ସକାଳୁ ଲାଇଭ୍ ଚାଲିଛି, ପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଚାଲିଛି। ନିହାତି ଭାବରେ ସକାଳ ଧୂପ, ରୋଷ ହୋମ, ଦ୍ୱାରପାଳ ପୂଜା, ଶ୍ରୀ ଅନେକ ପ୍ରକାର ପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରିବେ। ସିଏ ହେଉଛି ଭାବର ଠାକୁର। ଆପଣ ନିହାତି ଭାବରେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ପୁରୀରୁ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।